ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ମାରୁତି ନଗର, ପୁରୀ ପରିସରରେ ସ୍ଵାଧୀନତା ଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଫେସର ଡାକ୍ତର ମହେଶ୍ଵର ଦାଶଙ୍କ ପୌରହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଶ୍ରୀଯୁକ୍ତ ସୁକାନ୍ତ ପ୍ରଧାନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଓ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ଶିଶୁ କଳିକାମାନଙ୍କୁ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଭ୍ୟ ଶ୍ରୀଯୁକ୍ତ ସାରଙ୍ଗଧର ଷଡ଼ଙ୍ଗୀ ଉତ୍ସବରେ ଯୋଗଦେଇ କୃଷ୍ଣବେଶ ହୋଇ ଆସିଥିବା ଶିଶୁଙ୍କୁ ବନ୍ଦାପନା କରିଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିନୋଦ କୁମାର ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁମାନଙ୍କର ଅଷ୍ଟାଦଶ ଶ୍ଲୋକୀ ଗୀତା ଓ ଦ୍ୱାଦଶ ଅଧ୍ୟାୟର ଶ୍ଲୋକ ପ୍ରତିଯୋଗିତା ମୋଟ ୫୪ ଜଣ ଶିଶୁ ଅଂଶଗ୍ରହଣ କରି ସେଥିରୁ ୧୨ ଜଣ ଶିଶୁ କୃତକାର୍ଯ୍ୟ ହୋଇଥିଲେ। ବିଭିନ୍ନ ଶିଶୁ ଭିନ୍ନ ଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ଓ ଶ୍ରୀକୃଷ୍ଣଙ୍କ ବେଶ ହୋଇ ବିଦ୍ୟାଳୟର ଶୋଭା ବଢ଼ାଇଥିଲେ। ଆଚାର୍ଯ୍ୟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ରଥ ମଞ୍ଚ ସଜାଇଥିଲେ। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.